ଦୁର୍ନୀତିଖୋର ବାବୁଙ୍କ ବିରୋଧରେ ଭିଜିଲାନ୍ସର ଆକ୍ସନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଲେ ଗୁଣପୁର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଉଦ୍ଧବ ପାଢ଼ୀ। ଉଦ୍ଧବଙ୍କ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ଭିଜିଲାନ୍ସର ପାଞ୍ଚଟି ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ତେବେ ଗୁଣପୁର ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଏଥିରେ ଭିଜିଲାନ୍ସ ଟିମ୍ରେ ବର୍ତ୍ତମାନ ତାଙ୍କ ଘରେ ଚଢ଼ାଉ ଚାଲିଛି ଏବଂ ଅନେକ ତଥ୍ୟ ମଧ୍ୟ ହାତରେ ଲାଗିଛି ଭିଜିଲାନ୍ସକୁ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଛନ୍ତି ଏହି ସହକାରୀ ଯନ୍ତ୍ରୀ। ତେବେ ଗୁଣପୁର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଯିଏ ଅଛନ୍ତି ଉଦ୍ଧବ ପାଢ଼ୀ, ତାଙ୍କୁ ବର୍ତ୍ତମାନ ସେ ଭିଜିଲାନ୍ସ ଜାଲରେ ସେ ଫସିଛନ୍ତି। ବର୍ତ୍ତମାନ ଭିଜିଲାନ୍ସ ଅନେକ ସ୍ଥାନରେ, ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବହରି ବେହେରା ଅଛନ୍ତି। ଦେବହରି, ଦୁର୍ନୀତିଖୋର ବାବୁଙ୍କ ବିରୋଧରେ ଇଏ ଭିଜିଲାନ୍ସର ଆକ୍ସନ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସୁଛି। ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ଚଢ଼ାଉ ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆକ୍ସନ ମୋଡରେ ଅଛନ୍ତି ଭିଜିଲାନ୍ସ ଟିମ୍ ରହିଛି। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ରହିଛି ଯେ କିଭଳି ଭାବରେ ଏଇ ରାଜ୍ୟର ଯେଭଳି ଦୁର୍ନୀତି ଅଫିସର ମାନେ ଅଛନ୍ତି, ଯୋଉମାନେ ବି ବେଆଇନ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି କିମ୍ବା ବେଆଇନ ଭାବେ ଲୋକଙ୍କ ଠାରୁ ପଇସା ନେଉଛନ୍ତି, ଶୋଷଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କେମିତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ ନେଇକରି ଯୋଉ ଆଭିମୁଖ୍ୟ ରହିଛି ତାକୁ ସଫଳ କରିବାକୁ ଯାଇ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ପୁରା ଆକ୍ସନ ମୋଡରେ ଅଛନ୍ତି। ଏବଂ ଯଦି କଥା 2 ଦିନ ତଳେ ଯଦି ଭିଜିଲାନ୍ସ ଟିମ୍ କହିବି, ବ୍ରହ୍ମପୁର ଭିଜିଲାନ୍ସ ଟିମ୍ର ଜଣେ ଅଙ୍ଗନବାଡି, ସାଧାରଣ ଅଙ୍ଗନବାଡିଙ୍କ କର୍ମୀଙ୍କ ଘରେ ଚଢାଉ କରିଥିଲା ଏବଂ 2 କୋଟି 25 ଲକ୍ଷରୁ ଅଧିକ ଟଙ୍କା ତାଙ୍କୁ ଠାବ ହୋଇଥିଲା ଏବଂ ଶେଷରେ ଅଙ୍ଗନବାଡି କର୍ମୀ ଜେଲ ଯାଇଥିଲେ। ଏବଂ କିଛି ଗୋଟେ ଦିନ ନ ପୂରଣ ପୁଣି ଥରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଏବେ ଗୁଣପୁର ଯିଏକି ସହକାରୀ ଅଛନ୍ତି ପୂର୍ତ୍ତ ବିଭାଗର ଉଦ୍ଧବ ପାଢ଼ୀ, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢାଉ ହୋଇଛି। ଯେ ଯାହା ଅପଡେଟ ରହିଛି ଯେ ବ୍ରହ୍ମପୁର ସହର ଯୋଉ ଲାଞ୍ଜିପଲ୍ଲୀ ରହିଛି, ସେ ପାଖାପାଖି ତାଙ୍କର ଘର ରହିଛି। ସେଇ ବାସଭବନ ଉପରେ ଭିଜିଲାନ୍ସର ଟିମ୍ ପଡିଛି। ପାଞ୍ଚଟି ଟିମ୍ ଏକକାଳୀନ ଚଢାଉ କରିଛି। ଗୁଣପୁର କାର୍ଯ୍ୟାଳୟ, ଗୁଣପୁରରେ ଯୋଉ ବାସଭବନ ତାଙ୍କର ରହିଛି ସେଇ ଅଫିସ ଏବଂ ପୁରୀରେ ମଧ୍ୟ ଗୋଟେ କୋଠା ରହିଥିବା ଯାହା ଜଣାପଡୁଛି, ସେଥିରେ ମଧ୍ୟ ଏକକାଳୀନ ଭିଜିଲାନ୍ସ ଟିମ୍ ଚଢାଉ କରୁଛି। ଏବଂ ବ୍ରହ୍ମପୁର ଯୋଉ ଭିଜିଲାନ୍ସ ଟିମ୍ ଚଢାଉ କରୁଛି, ବ୍ରହ୍ମପୁରରେ ଅନେକ ଡକୁମେଣ୍ଟ, ଯୋଉ ସମ୍ପତ୍ତି ତାଲିକାର ଡକୁମେଣ୍ଟ ଏବଂ ଯୋଉ ସୁନା ଅଳଙ୍କାର କିଛି ଟଙ୍କା ମଧ୍ୟ ଜବତ ହେଇଥିବା ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି। ଏବଂ ଆଗକୁ ମଧ୍ୟ ଯେହେତୁ ଛାନଭିନ ଯେହେତୁ ଭିଜିଲାନ୍ସ ଟିମ୍ କରୁଛି ପାଞ୍ଚଟି ଜାଗାରେ, ତ ନିହାତି ଭାବରେ ଆୟୁର୍ବେଦ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଉଭଳି ଭାବରେ ଅଭିଯୋଗ ରହିଥିଲା, ତାକୁ ଆଧାର କରି ଭିଜିଲାନ୍ସ ଟିମ୍ ଏକ ଚଢାଉ କରିଛି। ତ ନିହାତି ଭାବରେ ସନ୍ଧ୍ୟା ସୁଦ୍ଧା ଜଣାପଡିଯିବ ଯେ ବାବୁଙ୍କର କେତେ ସମ୍ପତ୍ତି ରହିଛି, କେତେ ବେନାମୀ ସମ୍ପତ୍ତି ରହିଛି, ତା ସ୍ପଷ୍ଟ ଜଣାପଡିଯିବ ଭିଜିଲାନ୍ସର ଏସପି ଯେତେବେଳେ ସୂଚନା ଦେବେ।
ନିଶ୍ଚୟ ଦେବହରି, ଗୁଣପୁର ପୂର୍ତ୍ତ ବିଭାଗରେ ସହକାରୀ ଯନ୍ତ୍ରୀ ଯିଏ ଅଛନ୍ତି ଉଦ୍ଧବ ପାଢ଼ୀଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ତାଙ୍କ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ପ୍ରଦାନ କରୁଥିଲେ ଖବରରେ।